ମନର କ୍ଷୋଭକୁ ପ୍ରକାଶ କରିଲେ ରାହୁଲ। ଅବମାନନା ପାଇଁ ତାଙ୍କୁ ମିଳିଥିଲା ଦଣ୍ଡ। ଆମେରିକାର ଏକ କାର୍ଯ୍ୟକ୍ରମରେ ରାହୁଲ ରଖିଲେ ମତ। ନିଜ ମନର କ୍ଷୋଭକୁ ପ୍ରକାଶ କରି ଆମେରିକା ଗସ୍ତରେ ଥିବା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି କି, ମୋତେ ଅବମାନନା ପାଇଁ ଦଣ୍ଡ ମିଳିଛି। ଆମେରିକାରେ ଆୟୋଜିତ ଷ୍ଟାନଫୋର୍ଡ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି କି, 2019ରେ ମୋଦି ସରନେମକୁ ନେଇ ମୁଁ ଏକ ମନ୍ତବ୍ୟ ଦେଇଥିଲି। ତାକୁ ନେଇ ଶାସକ ଦଳ ମୋ ଉପରେ ଦାଉ ସାଧିଲେ। ମୁଁ ଦେଶର ପ୍ରଥମ ବ୍ୟକ୍ତି ଯାହାକୁ ଅବମାନନା ପାଇଁ ଏତେ ବଡ଼ ଦଣ୍ଡ ମିଳିଥିଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି କି, ଦେଶରେ ବିରୋଧୀ ସଂଘର୍ଷ କରୁଛି। ସବୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଉପରେ ବିଜେପି କବ୍ଜା କରି ରହିଛି। କଂଗ୍ରେସ ଏହାକୁ ବିରୋଧ କରି ଗଣତାନ୍ତ୍ରିକ ଉପାୟରେ ଲଢ଼ୁଛି। ଯେତେବେଳେ ମୁଁ ଅନୁଭବ କରିଲି କି ଆମକୁ କେହି ସମର୍ଥନ କରୁନାହାନ୍ତି, ମୁଁ ରାଜରାସ୍ତାକୁ ବାହାରି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଲି। ଏହି ସମୟରେ ଯେତେବେଳେ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବାକୁ ବାହାରିଥିଲି, ସେତେବେଳେ ସେଠାକାର ପୋଲିସ ଏବଂ ପ୍ରଶାସନ ମୋତେ ବାରମ୍ବାର ବାରଣ କରିବା ସହିତ ମୋ ଜୀବନ ପ୍ରତି ବିପଦ ରହିଥିବା ମୋତେ କହିଥିଲେ। କିନ୍ତୁ ମୁଁ କାହାର କଥାକୁ ଭ୍ରୂକ୍ଷେପ କରିନଥିଲି, କାରଣ ମୁଁ ଜାଣିଥିଲି ମୋର ଉଦ୍ଦେଶ୍ୟ କ'ଣ। ମୋର ଉଦ୍ଦେଶ୍ୟ ସ୍ଥିର ଥିଲା, ସେଥିପାଇଁ ମୁଁ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନଥିଲି। ମୋର ଦୃଢ଼ତା ମୋତେ ସେଠାରୁ ସୁରକ୍ଷିତ ଭାବରେ ଫେରାଇ ଆଣିଥିଲା। ତେବେ ଖବର ଅନୁସାରେ 2019ରେ ରାହୁଲ ଗାନ୍ଧୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ସରନେମ୍ ଉପରେ ଦୃଢ଼ ମନ୍ତବ୍ୟ ରଖିଥିଲେ। ସେହି ମନ୍ତବ୍ୟରେ ମୋଦି ସରନେମର ସମସ୍ତ ବ୍ୟକ୍ତି ଚୋର ବୋଲି କହିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏହି ମାମଲା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଏହି ମାମଲାର ଶୁଣାଣି କରି ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କ ସଂସଦ ପଦକୁ ରଦ୍ଦ କରିଥିଲେ ସୁରଟ court. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।